ଡିଏମ୍ଏଫ୍ ଫଣ୍ଡରେ ବହୁତ ଟଙ୍କା, କୋଟି କୋଟି ଟଙ୍କା ହରଣ ଚାଲିଛି। ବନବିଭାଗ ଏ ସମୟରେ 4 କୋଟି ଟଙ୍କାର ଯେଉଁଟାକି ଫର୍ଜରୀ ହେଇଛି, ଯାହା ଲୋକଲୋଚନକୁ ଆସିଲା 2018 ମସିହାରେ, କେସ୍ ମଧ୍ୟ ହେଇଥିଲା ଭିଜିଲାନ୍ସ। ତ ଭିଜିଲାନ୍ସ କେସ୍ ଏପର୍ଯ୍ୟନ୍ତ କିଛି ଆଗକୁ ଯାଇନି, କ'ଣ ତା ପାଇଁ କହିବେ?
ନିଶ୍ଚିତ ଭାବରେ ମୁଁ ତାକୁ ଦେଖିବି।
ନମସ୍କାର। ରାଉରକେଲା ସହରରେ ସରକାରୀ ବିଭାଗରେ ଯେତେବେଳେ ଦୁର୍ନୀତିର କଥା ଆସେ, ସେତେବେଳେ ବୋଧହୁଏ ଓଡ଼ିଶାର ସର୍ବଶ୍ରେଷ୍ଠ ସ୍ଥାନ ମଧ୍ୟରୁ ରାଉରକେଲାର ସ୍ଥାନକୁ ବିଚାରକୁ ନିଆଯାଏ ବା ରାଉରକେଲାର ସ୍ଥାନ କାଉଣ୍ଟକୁ ଆସେ। ଆମେ ଏଥିପାଇଁ ଏକଥା କହୁଛୁ, ରାଉରକେଲାରେ ଯାହା ସବୁ ଦୁର୍ନୀତିର ଏଲିଗେସନ୍ ଆସେ, ସେ ଦୁର୍ନୀତିର ଏଲିଗେସନ୍ ବିରୋଧରେ ତଦନ୍ତ ହେବା ତ ଦୂରର କଥା, ସେ ଦୁର୍ନୀତିର ଏଲିଗେସନ୍ ନାଲି ଫିତାବନ୍ଧା ଫାଇଲ୍ ତଳେ କେମିତି ଦାବି ହେଇଯାଏ ସେ କଥା ନା ଏଠିକାର ପ୍ରଶାସନିକ ଅଧିକାରୀ, ନା ତଦନ୍ତ ଦାୟିତ୍ୱରେ ଥିବା ଅଧିକାରୀ, ନା ତଦନ୍ତ ଦାୟିତ୍ୱରେ ଥିବା ଡିପାର୍ଟମେଣ୍ଟ, ନା ଏଠିକାର ଲୋକପ୍ରତିନିଧି, ନା ଏଠିକାର ସାମାଜିକ ସଂଗଠନ, ନା ଇଣ୍ଟେଲେକ୍ଚୁଆଲ ମାସ୍, ନା ରାଉରକେଲା ଲୋକ ଧୀରେ ଧୀରେ ଏକୁ ଭୁଲି ଯାଆନ୍ତି, ନା ଏହା ଉପରେ ପ୍ରଶ୍ନ ଉଠାନ୍ତି ନାହିଁ। ତେଣୁକରି ରାଉରକେଲାରେ ଦୁର୍ନୀତି କରିବାଟା ଅତି ସହଜ। ଏଭଳି ଏକ ଦୁର୍ନୀତିର ଆମେ ଉଦାହରଣ ଦେବୁ, ଯେଉଁ ଦୁର୍ନୀତିର ଏଲିଗେସନ୍ ଭିଜିଲାନ୍ସ ପାଖରେ ମଧ୍ୟ ପହଞ୍ଚିଛି, କିନ୍ତୁ ୟା ଉପରେ ନା କୌଣସି ତଦନ୍ତ ହେଇଛି, ନା କୌଣସି କାର୍ଯ୍ୟାନୁଷ୍ଠାନ ହେଇଛି। ଯାହା ଏପର୍ଯ୍ୟନ୍ତ ଆମ ପାଖରେ ଖବର ଅଛି, ୟା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ଆମେ କହୁଛୁ ଏଠି ଡିଷ୍ଟ୍ରିକ୍ଟ ଫରେଷ୍ଟ ଅଫିସ କଥା ଆଉ 2018 ମସିହାରେ ଆସିଥିବା ଏଲିଗେସନ୍ କଥା। 2018ରେ ଦୁର୍ଗାପୁର ଲଣ୍ଡା ପାହାଡ଼ ଉପରେ ପ୍ରାୟ 4 କୋଟି ଟଙ୍କାର ଦୁର୍ନୀତିର ଅଭିଯୋଗ ଆସିଥିଲା। ଆଉ ଏ ଦୁର୍ନୀତି କ'ଣ? ସେଠି ଚାରା ରୋପଣ ନାଁରେ ଆଉ ଯେଉଁ ପଥର ବନ୍ଧ ଦେଇ ବର୍ଷା ଜଳକୁ ସଂରକ୍ଷଣ କରିବା ନାଁରେ ବା ଡେଙ୍ଗା ଗଛ ଲଗାଇବା ନାଁରେ ଦୁର୍ଗାପୁର ଲଣ୍ଡା ପାହାଡ଼କୁ ସବୁଜିମାରେ ଭରିଦେବା ପାଇଁ ଆଉ ଦୁର୍ଗାପୁର ଲଣ୍ଡା ପାହାଡ଼ ଉପରେ କେମିତି ବର୍ଷା ଜଳ ସଂରକ୍ଷଣ ହେଇପାରିବ, ଆଉ ସେ ବର୍ଷା ଜଳ ସଂରକ୍ଷଣ ହେଲେ ରାଉରକେଲାର ଭୂତଳର ଜଳର ଯେଉଁ ରେସିଓ ଅଛି ସେ ରେସିଓ ମଧ୍ୟ ବଢ଼ିଯିବ ଆଉ ସହରର ତାପମାତ୍ରା ମଧ୍ୟ ନିୟନ୍ତ୍ରଣ ରହିବ। ଏଥିପାଇଁ ଏଇ ଯେଉଁ ପ୍ରାୟ 4 କୋଟି ଟଙ୍କାର ପ୍ରୋଜେକ୍ଟ ତିଆରି କରାଯାଇଥିଲା ଡିଷ୍ଟ୍ରିକ୍ଟ ଫରେଷ୍ଟ ଅଫିସରେ। ଆଉ ସେତେବେଳେ ତତ୍କାଳୀନ ପାନପୋଷ ରେଞ୍ଜର ଯିଏ ଥିଲେ, ସେ ରେଞ୍ଜରଙ୍କର ଦାୟିତ୍ୱରେ ଏ କାମ ହେଉଥିବାର ଆମ ପାଖରେ ଖବର ଅଛି। କେବଳ ରେଞ୍ଜର ନୁହନ୍ତି, ଆଉ ଏ ସମ୍ପୂର୍ଣ୍ଣ କାମରେ ପାନପୋଷ ରେଞ୍ଜରଠୁ ଆରମ୍ଭ କରି ତତ୍କାଳୀନ ACF, ତତ୍କାଳୀନ DFO, ତତ୍କାଳୀନ RCCF ସମସ୍ତେ ମଧ୍ୟ ଏଥିରେ ସାମିଲ ଥିବାର ଏଲିଗେସନ୍ ମଧ୍ୟ ସେତେବେଳେ ଆସିଥିଲା। ତେବେ ପ୍ରାୟ 4 କୋଟି ଟଙ୍କାର ପ୍ରକଳ୍ପର ଏ ବାଟମାରଣା ହେଇଥିବାର ଯେଉଁ ବଡ଼ ଧରଣର ଅଭିଯୋଗ ଆସିଥିଲା, ସେତେବେଳେ ମଧ୍ୟ ଗଣମାଧ୍ୟମ ଏକୁ କଭର କରିଥିଲା, ୟା ଉପରେ ପ୍ରଶ୍ନ ଉଠାଇଥିଲା, କିନ୍ତୁ ନା ସେତେବେଳେ ତଦନ୍ତ ହେଇଥିଲା, ନା ୟା ଉପରେ ନିଆହେଇଥିଲା କୌଣସି କାର୍ଯ୍ୟାନୁଷ୍ଠାନ। ୟା ପରେ ଭିଜିଲାନ୍ସ ପାଖରେ ମଧ୍ୟ ସେ କେସ୍ ପହଞ୍ଚିଥିବାର ଆମ ପାଖରେ ଖବର ଅଛି, କିନ୍ତୁ ଭିଜିଲାନ୍ସ ଏପର୍ଯ୍ୟନ୍ତ ତାହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି ସେ ନେଇ ନାହିଁ କିଛି ସ୍ପଷ୍ଟ ସୂଚନା। ତେବେ ସବୁଠୁ ବଡ଼ କଥା ହେଲା, ଏ ଦୁର୍ଗାପୁର ପାହାଡ଼ ଭଳି ଏକ ଜାଗାକୁ ଡିଷ୍ଟ୍ରିକ୍ଟ ଫରେଷ୍ଟ ଅଫିସ DMF ଫଣ୍ଡରେ, ଖାସ କରି DMF ପାଣ୍ଠିରୁ କାହିଁକି ଏତେ ବଡ଼ ପ୍ରୋଜେକ୍ଟ ଏଠି କରିବା ପାଇଁ ବାଛିଥିଲା, ନା ଏ ପ୍ରୋଜେକ୍ଟ ଆଳରେ କେମିତି ଏ DMF ପାଣ୍ଠିକୁ ବାଟମାରଣା କରିହେବ, ସେତେବେଳେ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଥିଲା ଏଇ ଫରେଷ୍ଟ ଅଫିସରଙ୍କ ବା ବନ ବିଭାଗ ଅଧିକାରୀଙ୍କ ଚାମ୍ବରରେ, ସେତେବେଳେ ମଧ୍ୟ ପ୍ରଶ୍ନ ଉଠିଥିଲା। ତେବେ ଯାହାର ପ୍ରୋଜେକ୍ଟ ବା ଯେତେ ଟଙ୍କାର ପ୍ରୋଜେକ୍ଟ ଏଠି ଥିଲା, ସେତେ ଟଙ୍କାର କାମ ବା ତାଠୁ ତାର 10% କାମ ସେଠି ହେଇଥିବାର ନା କୌଣସି ସୂଚନା ନଥିଲା। ଯେତେବେଳେ ସେଠି ଗଣମାଧ୍ୟମର ପ୍ରତିନିଧି ସେମାନେ ଯେତେବେଳେ ନିଜେ ଯାଇଥିଲେ, ଆମେ ମଧ୍ୟ ସେଠିକି ଯାଇଥିଲୁ, କିନ୍ତୁ ସେଠି ସେଭଳି କୌଣସି କାମ ହେଇଥିବାର ନା ସେତିକି ଗଛ ଲଗା ହେଇଥିବାର ନା ଆମେ ଦେଖିବାକୁ ପାଇଥିଲୁ, ନା ସେମିତି କୌଣସି ପଥର ବନ୍ଧ, ଏତେ ଟଙ୍କାର ପଥର ବନ୍ଧ ହେଇଥିବାର ନା ସେଠି ଆମେ ଦେଖିବାକୁ ପାଇଥିଲୁ। ତେବେ ଗୋଟେ ବାହାର ଠିକାଦାରଠୁ ତତ୍କାଳୀନ ରେଞ୍ଜର, ACF ଆଉ DFO ଏ କାମ କରେଇଥିଲେ। ଆଉ ଏ କାମର ଯେ ଦୁର୍ଗାପୁର ପାହାଡ଼କୁ ଏଥିପାଇଁ ବାଛିଥିଲେ କି ସେଠି ଲୋକମାନେ କିମ୍ବା ଗଣମାଧ୍ୟମ ହେଉ କିମ୍ବା ଅନ୍ୟାନ୍ୟ ଲୋକ ହୁଅନ୍ତୁ, ସହଜରେ ସେଠି ପହଞ୍ଚିବେନି, ତାଙ୍କ ନଜର ପଡ଼ିବନି। କିନ୍ତୁ ଦୁର୍ଭାଗ୍ୟ, ସେଠି ଗଣମାଧ୍ୟମର ନଜର ପଡ଼ିଥିଲା ଆଉ ଏ ଖବର ବାହାରକୁ ଆସିଥିଲା। ତେବେ DMF ପାଣ୍ଠିରୁ ଏଇ ଯେଉଁ ପଥର ବନ୍ଧ ଆଉ ଡେଙ୍ଗା ଗଛ ଲଗାଇବା ନାଁରେ ଏ କୋଟି କୋଟି ଟଙ୍କାର ହରିଲୁଟ ହେଇଥିବାର ଅଭିଯୋଗ ବା ଏଲିଗେସନ୍ ଯେତେବେଳେ ପ୍ରମାଣ ସହ ଗଣମାଧ୍ୟମର ଖବର ପ୍ରସାରଣ ସହ ଯେତେବେଳେ ଭିଜିଲାନ୍ସ ଅଫିସରେ ପହଞ୍ଚିଥିଲା, ତେବେ ୟା ଉପରେ କ'ଣ ପାଇଁ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇନି?
ଏ ପ୍ରଶ୍ନ ଆମେ 2018ରୁ ନେଇ 2022ରେ ଜଣାପଡ଼ିଥିବା ଖବର, ଆଉ 2022ରୁ ନେଇ 2026 ପାଖାପାଖି 7-8 ବର୍ଷ ହେଲାଣି, କିନ୍ତୁ ୟା ଉପରେ ନା କୌଣସି ତଦନ୍ତ ହେଇଛି ନା ୟାକୁ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇଛି। ଆଉ ସେତେବେଳେ ଏ ପ୍ରକଳ୍ପକୁ ନେଇ ତତ୍କାଳୀନ ରେଞ୍ଜର, ACF ଆଉ DFO କି ଆମେ ଏମିତି ଏକ ପ୍ରକଳ୍ପ କରୁଛୁ ଯେଉଁଥିରେ ରାଉରକେଲାବାସୀ ବା ଏଠି ଗ୍ରିନେରୀ ବଢ଼ିବ, ଭୂତଳ ଜଳ ବଢ଼ିବ, ଟେମ୍ପରେଚର କମିବ, ଏକୁ ନେଇ ପ୍ରସାରଣ କରିବା ପାଇଁ ମଧ୍ୟ, ପ୍ରଚାର ପ୍ରସାର କରିବା ପାଇଁ ମଧ୍ୟ ପଛେଇ ନଥିଲେ। କିନ୍ତୁ ଯେତେବେଳେ ସତ ସାମ୍ନାକୁ ଆସିଥିଲା, ସେତେବେଳେ ସେ ବନ ବିଭାଗ ଅଧିକାରୀଙ୍କ ମଧ୍ୟରେ ଭାଳେନି ପଡ଼ିଥିଲା। ଭାଳେନି ପଡ଼ିଥିଲା ସତ, ଅଭିଯୋଗ ହେଇଥିଲା ସତ, କିନ୍ତୁ କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ନିଆଯାଇନାହିଁ। ତତ୍କାଳୀନ ବିଜେଡି ସରକାର ୟା ଉପରେ ନା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା, ନା ଏବେର ବିଜେପି ସରକାର ଏତେ ବଡ଼ ଦୁର୍ନୀତି ଉପରେ ନା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ବା ସେ କେସ୍ର ଷ୍ଟାଟସ୍ କ'ଣ ତାହା ମଧ୍ୟ ଜଣାପଡ଼ୁନାହିଁ। ତେବେ ସବୁଠୁ ବଡ଼ କଥା ହେଲା, ସେତେବେଳର ଅଭିଯୋଗ ଆଣିଥିବା ଏ ବିଜେପିର ନେତାମାନେ ଏବେ କାହିଁକି ଏଭଳି ଦୁର୍ନୀତିର ଅଭିଯୋଗ ଉପରେ ମୁହଁ ଖୋଲୁନାହାନ୍ତି କିମ୍ବା କାହିଁକି ପ୍ରଶ୍ନ କରୁନାହାନ୍ତି, କାହିଁକି ତା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅପିଲ କରୁନାହାନ୍ତି, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। ତେବେ ଦୁର୍ଗାପୁର ପାହାଡ଼ର ହେଇଥିବା ଦୁର୍ନୀତିରେ ଲିପ୍ତ ଥିବା ସରକାରୀ ବାବୁମାନଙ୍କ ଉପରେ ଯଦି ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏକ୍ଜାମ୍ପଲ୍ ସେଟ୍ କରାଯାଏ, ତେବେ ଆଗକୁ ଏ ଦୁର୍ନୀତି କରିବାକୁ ଭାବୁଥିବା ସରକାରୀ ବାବୁମାନେ ନିଶ୍ଚିତ ଭାବେ ଏଥିରୁ ନିବୃତ୍ତ ରହିବେ, ଏ କଥା ମଧ୍ୟ ସତ। କିନ୍ତୁ ଯେହେତୁ ଏଠୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, ଯେହେତୁ ଭିଜିଲାନ୍ସ ବିଭାଗ ୟା ଉପରେ ନୀରବ ଅଛି, ତେଣୁକରି ଅନ୍ୟାନ୍ୟ ବିଭାଗରେ ଏ ସରକାରୀ ବାବୁମାନେ ଏ ଦୁର୍ନୀତି କରିବା ପାଇଁ ରାଉରକେଲାକୁ ଗୋଟେ ସବୁଠୁ ସଫ୍ଟ ଟାର୍ଗେଟ୍ କରିଦେଇଛନ୍ତି। ଆଉ ରାଉରକେଲାର ସବୁ ଡିପାର୍ଟମେଣ୍ଟରେ ଆଖି ବୁଜା ଦୁର୍ନୀତି ଚାଲୁଛି, ଯାହାର ଅଭିଯୋଗ ଆଉ ଉଦାହରଣ ବାରମ୍ବାର ମଧ୍ୟ ଆସୁଛି। ଏବେ ଶୁଣିବା ଏକୁ ନେଇ ବିଜେପିର ନେତା, ସେତେବେଳେ ଅଭିଯୋଗ ଆଣିଥିବା ଅନ୍ୟାନ୍ୟ ବୁଦ୍ଧିଜୀବୀ କିମ୍ବା ଅନ୍ୟମାନେ ରାଉରକେଲାବାସୀ କ'ଣ କହୁଛନ୍ତି।
2018 ମସିହାରେ ଦୁର୍ଗାପୁର ପାହାଡ଼, ରାଉରକେଲା ସହର ମଝିରେ ଯେଉଁ ପାହାଡ଼ ନଣ୍ଡା ପାହାଡ଼ ବୋଲି କୁହାଯାଏ, ତା ଦେହରେ ଗଛ ଲଗାଇବା ପାଇଁ, ପାଣି ସଂରକ୍ଷଣ କରି ମାନେ ସବୁଜିମା କରିବା ପାଇଁ ପାହାଡ଼କୁ ଯୋଜନା ହେଇଥିଲା। ତା ଏଗନେଷ୍ଟରେ 4 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା। ଗୋଟାଏ ପ୍ରକାର 4 କୋଟି ଟଙ୍କାର ସମ୍ପୂର୍ଣ୍ଣ ଦୁର୍ନୀତି ହେଇଛି। ଆଉ 4 କୋଟି ଟଙ୍କା ଯେଉଁ ଇନଭେଷ୍ଟ କରାହେଇଥିଲା 2018ରେ, ତାର ଆଉଟପୁଟ୍ ନିଲ୍ ଆଜି ଦିନରେ। ତେଣୁ ଆ ଉପରେ ଭିଜିଲାନ୍ସ ଏନକ୍ୱାରି ହେଇଛି ଏବଂ ଆଗକୁ ଏଇଟା ବିଜେଡ଼ି ସମୟରେ ବହୁତ ଏଇଭଳି ବହୁତ ଘଟଣା ଘଟିଛି। ଆଉ ମୋହନ ମାଝୀ ସରକାର ବା ବିଜେପି ସରକାର ଆକୁ ବହୁ ଜାଗାରେ ଆପଣ ଦେଖୁଥିବେ, ଶହ ଶହ ଅଫିସରମାନଙ୍କର ରେଡ୍ ହେଉଛି, କୋଟି କୋଟି ଟଙ୍କା ଘରୁ ବାହାରୁଛି, କିଲେ କିଲେ ସୁନା ବାହାରୁଛି। ଏମିତି ଏସବୁ ବହୁତ ଅଫିସର ଏଥିରେ ଲିପ୍ତ ଥିଲେ। ତେଣୁ ଆଗାମୀ ଦିନରେ ଏ କେସ୍କୁ ଭିଜିଲାନ୍ସ ଓପନ୍ କରି ପ୍ରକୃତ ଯେଉଁମାନେ ଦାୟୀ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ଏଇଟା ଆପଣ ଭରସା ରଖନ୍ତୁ। ଭାରତୀୟ ଜନତା ପାର୍ଟିର ସରକାର ନିଶ୍ଚୟ ନେବ।
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁର୍ଭାଗ୍ୟଜନକ କଥା। ଜଙ୍ଗଲ ବିଭାଗରେ ଜଙ୍ଗଲୀ ଶାସନ ଚାଲିଛି ଏବଂ ଏ ବିଭାଗରେ କାର୍ଯ୍ୟରତ ଅଧିକାଂଶ କର୍ମଚାରୀଙ୍କଠୁ ଆରମ୍ଭ କରି ଅଧିକାରୀଙ୍କ ପର୍ଯ୍ୟନ୍ତ ଦୁର୍ନୀତିରେ ବୁଡ଼ିକି ରହିଛନ୍ତି। ଏବଂ ଯାହାର ଗୋଟେ ନଗ୍ନ ଉଦାହରଣ ହେଉଛି ଦୁର୍ଗାପୁର ପାହାଡ଼। ଏ ପାହାଡ଼ରେ ଏମାନେ 4 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ଦର୍ଶାଇଛନ୍ତି ପାହାଡ଼କୁ ସବୁଜିମା କରିବା ପାଇଁ, ଗଛ ଲଗାଇବା ପାଇଁ ଏବଂ ତା ସହିତ ଏ ପାହାଡ଼ରେ ପୋଖରୀ ଖୋଳିବା ପାଇଁ। ଏ ସମ୍ପର୍କରେ ଯେତେବେଳେ ସବୁ କଥା ଲୋକଲୋଚନକୁ ଆସିଲା, ଏ ବାବଦରେ ସେତେବେଳେ ଆମେ ଜିଲ୍ଲାପାଳ ଏବଂ RCCF ଏମାନଙ୍କ ପାଖରେ ଅଭିଯୋଗ କରିଥିଲୁ। ପରବର୍ତ୍ତୀ ସମୟରେ ଭିଜିଲାନ୍ସରେ ମଧ୍ୟ ଅଭିଯୋଗ ହେଇଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି କାହାରି ସେଥିପ୍ରତି କୌଣସି ଦୃଷ୍ଟି ନାହିଁ। କେହି ସେ ବାବଦରେ ଠୋସ୍ ପଦକ୍ଷେପ ନେବା ପାଇଁ ଆଗ୍ରହ ପ୍ରକାଶ କରିନାହାନ୍ତି। ତେଣୁ ଆପଣ ଏଥିରୁ ବୁଝୁଥିବେ କିଭଳି ଭାବରେ ଜଙ୍ଗଲ ବିଭାଗର ଲୁଟତରାଜ ଚାଲିଛି। ଅତୀତରେ ଆପଣ ଦେଖିଛନ୍ତି, ଜଣେ ଆସିଷ୍ଟାଣ୍ଟ ଆପଣଙ୍କର ରେଞ୍ଜର, ବିଶ୍ରା ରେଞ୍ଜର, ଯାହାର ରେଡ୍ ହେଲା, କୋଟି କୋଟି ଟଙ୍କା ବାହାରିଲା। ଯଦି ଆସିଷ୍ଟାଣ୍ଟ ରେଞ୍ଜରର ଏତିକି ପଇସା ବାହାରୁଛି, ତାହେଲେ ରେଞ୍ଜର, DFO ଏମାନେ କେଉଁ ମାତ୍ରାରେ ଦୁର୍ନୀତି କରୁଥିବେ ଏବଂ ତଦନ୍ତ ହେଲେ ଏମାନଙ୍କ ଠାରୁ କ'ଣ ବାହାରିବ ସହଜରେ ଆକଳନ କରାଯାଇପାରେ। ତେଣୁ ଏବେ ବି ସମୟ ଅଛି, ଆମେ ଆଶା କରିବା ବର୍ତ୍ତମାନ ଯେଉଁ ଡବଲ ଇଞ୍ଜିନ୍ ସରକାର ସ୍ୱଚ୍ଛତାର କଥା କହୁଛନ୍ତି, ସ୍ୱଚ୍ଛତା ତ କେଉଁଠି ପରିଲକ୍ଷିତ ହେଉନି, କିନ୍ତୁ କଥା କହୁଛନ୍ତି ସ୍ୱଚ୍ଛତାର। ଇତିମଧ୍ୟରେ 20 ମାସ ଅତିବାହିତ ହେବା ପାଇଁ ଯାଉଛି। ତେଣୁ ଆମେ ଆଶା କରିବା ଏମାନେ କିଛି ସେ ବାବଦରେ ତଦନ୍ତ କରିବେ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଏଇଟା ଆକ୍ଚୁଆଲି 7 ବର୍ଷ ତଳର ଘଟଣା ହେଲାଣି। ସେତେବେଳେ ଏଇଟା ଗୋଟେ ଚହଳ ପକେଇଥିଲା, ମାନେ ରାଉରକେଲାର ସମଗ୍ର ଓଡ଼ିଶାରେ ଏଇ ଯେଉଁ ଦୁର୍ନୀତିଟାକୁ ନେଇ ଗୋଟେ ଚହଳ ପକେଇଥିଲା, ମାନେ କୋଟି କୋଟି ଟଙ୍କାର ଏଇଟା ଦୁର୍ନୀତି। ସେତେବେଳେ ବରଂ ବିଭିନ୍ନ କ୍ଷେତ୍ରରେ ବି ଏଇଟା ଦାବି ବି ହେଇଥିଲା, ଉପରେ ଗୋଟେ ତୁରନ୍ତ ପଦକ୍ଷେପ ନିଆଯାଉ, ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଧିକାରୀ ତାଙ୍କ ବିରୁଦ୍ଧରେ ବରଂ କାର୍ଯ୍ୟାନୁଷ୍ଠାନ କରାଯାଉ। ଏବଂ ସେତେବେଳେ ଯେଉଁ ସରକାର ଥିଲା, ସେତେବେଳେ ବୋଧେ ସରକାର ବିରୁଦ୍ଧରେ ବି ଏଇଟା ଗୋଟେ ଆଙ୍ଗୁଳି ନିର୍ଦ୍ଦେଶ ହେଇଥିଲା, କାହିଁକିନା ସେତେବେଳେ ଗୋଟେ ଅଭିଯୋଗ ହୋଇଥିଲା ଯେ ଜଙ୍ଗଲ ବିଭାଗରେ ଜଙ୍ଗଲୀ ଶାସନ ଚାଲିଛି, ମନ ଇଚ୍ଛା ଏଠି ଶାସନ ଚାଲିଛି, ଗଛ ଲଗା ହେଉନି, ବିଲ୍ ହେଉଛି, ବିଭିନ୍ନ କଥା ଆସିଥିଲା ସେତେବେଳେ। ଏବଂ ତାପରେ ଗୋଟେ ଭିଜିଲାନ୍ସକୁ ମଧ୍ୟ କେସ୍ ଯାଇଥିଲା। ଗଲା ପରେ ଆଶା କରାହେଉଥିଲା ଯେ ଭିଜିଲାନ୍ସ ଯେତେବେଳେ କେସ୍ଟାକୁ ନେଲାଣି, ତେଣୁ କିଛି ନା କିଛି କାର୍ଯ୍ୟାନୁଷ୍ଠାନ ହେବ ବୋଲି। ଭିଜିଲାନ୍ସ ମାନେ କେସ୍ ବି ଦାୟର ହେଲା। ସବୁ ହେଲା ପରେ ସବୁଠୁ ମାନେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବର୍ତ୍ତମାନ ହେଉଛି ଯେ ଆଶା କରାହେଉଥିଲା ଯେତେବେଳେ 2024 ମସିହାରେ ସରକାର ବଦଳିଲା, ସେତେବେଳେ କିଛି ହୁଏତ କାର୍ଯ୍ୟାନୁଷ୍ଠାନ ହେବ, କାହିଁକିନା ନୂଆ ସରକାର ଆସିଲା ଏବଂ ନୂଆ ସରକାର ତାର ଗୋଟେ ନାରା ଦେଇକି ଆସିଥିଲା, ଆମେ ଜିରୋ ଟଲରାନ୍ସ, ମାନେ କୌଣସି ପ୍ରକାର ଦୁର୍ନୀତିକି ଆମେ ପ୍ରଶ୍ରୟ ଦେବୁ ନାହିଁ, ଯିଏ ଦୁର୍ନୀତି କରିଛି ତାକୁ ତୁରନ୍ତ ଗିରଫ କରିବୁ, ମାନେ ତାର ସବୁ କ'ଣ ଆସବାବପତ୍ରଠୁ ଆରମ୍ଭ କରି ବ୍ୟାଙ୍କ ଆକାଉଣ୍ଟ ସବୁ ସିଜ୍ କରିବୁ। ତେଣୁ ଗୋଟେ ଆଶା ଥିଲା, ମାନେ ରାଉରକେଲାବାସୀଙ୍କର ବିଶେଷ କରି ଗୋଟେ ଆଶା ଥିଲା ଯେ ସରକାର କିଛି ଗୋଟେ ପଦକ୍ଷେପ ନେବ। କିନ୍ତୁ ସରକାର ବି ଦେଢ଼ ବର୍ଷରୁ ଅଧିକ ଆସି ହେବା ହେଇଗଲାଣି, ତାପରେ ମଧ୍ୟ କୌଣସି ପଦକ୍ଷେପ ହେଲାନି। ତେଣୁ ମାନେ ମୋତେ ତ ଲାଗୁଛି ଏ ସରକାର ବି ପୂର୍ବ ସରକାର ପରି ହ୍ୟାଣ୍ଡସେକ୍ କରିଦେଉଛି ଦୁର୍ନୀତିଗ୍ରସ୍ତ ଅଧିକାରୀମାନଙ୍କ ସହିତ। ତେଣୁ ଆର ଗୋଟେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଖୁଲାସା ହେବା ଦରକାର। ଯେଉଁ 4-5 କୋଟି ଟଙ୍କାର ଯେଉଁ ଦୁର୍ନୀତି ହେଇଛି, ଯେଉଁମାନେ ଏଥିପାଇଁ ଦାୟୀ ତାଙ୍କଠୁ ଇଣ୍ଟରେଷ୍ଟ ସହ ଆଦାୟ ହେବା ଦରକାର ଏବଂ ତାଙ୍କର ଯଦି କେଉଁମାନେ ବି ମାନେ ଅବସର ନେଇଗଲେ ତାଙ୍କ ଉପରେ ତାଙ୍କର ପେନ୍ସନ୍ ବନ୍ଦ ହେବା ଦରକାର ଏବଂ ଯେଉଁମାନେ ଚାକିରି ତାଙ୍କ ଦରମା ବନ୍ଦ ହେବା ଦରକାର ଏବଂ ତାଙ୍କୁ ଜେଲ୍ ପଠାଇବାର ବି ଆବଶ୍ୟକ ଅଛି। ନଚେତ୍ ଯେଉଁ ସାଧାରଣରେ ଯେଉଁ ମାନେ ବିଶ୍ୱାସ ଜନ୍ମେଇକି ସରକାରକୁ ଆଣିଥିଲେ, ଲୋକ ନିଜକୁ ନିଜ ପ୍ରଶ୍ନ କରି ଯେ ଆମେ ସରକାରକୁ ଆଣିକି ଗୋଟେ ଭୁଲ କରି ନିଷ୍ପତ୍ତି ନେଇଯାଇଛୁ, ଯାହା ପୂର୍ବ ସରକାର ଦୁର୍ନୀତି କରିଥିଲେ ସରକାର ମଧ୍ୟ ସେଇ ଦୁର୍ନୀତି ସାଙ୍ଗରେ ହାତ ମିଳାଉଛି। ତେଣୁ ଆ ଉପରେ ଗୋଟେ ତୁରନ୍ତ ପଦକ୍ଷେପ ହେବା ଦରକାର ଏବଂ ଭିଜିଲାନ୍ସ ଆହୁରି ମାନେ ଇଣ୍ଟେନ୍ସିଫାଇ ହେବା ଦରକାର ଭିଜିଲାନ୍ସର କାର୍ଯ୍ୟାନୁଷ୍ଠାନ। ଆମେ ଯେମିତି ଦେଖୁଛୁ ଅନ୍ୟ ଜାଗାରେ ଯେମିତି ଭିଜିଲାନ୍ସ କାର୍ଯ୍ୟାନୁଷ୍ଠାନ ନେଉଛି, ରାଉରକେଲା ଭିଜିଲାନ୍ସ ବି ସେଇ ପ୍ରକାର କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକ ଅଛି। ତୁରନ୍ତ ଏଥିରେ ଯେଉଁମାନେ ସମ୍ପୃକ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବାର ଅଛି। ସାଧାରଣ ଗୋଟେ ବିଶ୍ୱାସ ଜନ୍ମାର ଅଛି, ନାଇଁ ହଁ ସରକାର ଚାଲିଛି, ସରକାର ଦୁର୍ନୀତିକି ପ୍ରଶ୍ରୟ ଦେଉନାହାନ୍ତି, ଯିଏ ବି ଦୁର୍ନୀତି କରିବ ସେ ଦଣ୍ଡ ପାଇବ। ଏ ବିଶ୍ୱାସଟା ସରକାର ଲୋକଙ୍କ ଭିତରେ ଜନ୍ମାର ଆବଶ୍ୟକ ରହିଛି। ନହେଲେ ଯେଉଁ ଜଙ୍ଗଲ ବିଭାଗରେ ଜଙ୍ଗଲୀ ଶାସନ ଯେଉଁ କଥା ରହି ଆସିଛି ବିଗତ ଏକ ଦଶନ୍ଧି ଧରିକି, ସେ କଥା ଏବେ ବି ବଳବତ୍ତର ଅଛି ଏବଂ ସେଇଟା ଆଗକୁ ଆହୁରି ନହେଲେ ଲୋକଙ୍କ ଭିତରେ ଗୋଟେ ସରକାର ଲୋକ ହସା ହେବାର ସମୟ ଆସିଯାଉଛି।
ଦେଖନ୍ତୁ, 7 ବର୍ଷ ପୁରୁଣା ଦସ୍ତାବିଜ ପୁଣି ଖୋଲିବ ବୋଲି ଆଶା ରହିଛି।
ମୁଁ ସେଇ କଥା କହୁଛି, ଏ ସରକାର ଖୋଲିବାର ଆବଶ୍ୟକ ରହିଛି। ଆଶା ତ ଆମର 2024 ମସିହାରୁ ଅଛି, ଯେପର୍ଯ୍ୟନ୍ତ ନୂଆ ସରକାର ଆସିଲାଣି, କାରଣ ଏ ସରକାର ସେଟା କହିକି ଆସିଥିଲା ଆମେ ଜିରୋ ଟଲରାନ୍ସ। ତେଣୁ ଏବେ ବି ସମୟ ଗଡ଼ି ଯାଇନାହିଁ। ଏବେ ବି ସରକାରଙ୍କ ଆପଣ ମାଧ୍ୟମରେ ମୁଁ ମାନେ ଅନୁରୋଧ କରିବାର ବି ଅଛି, ଚେତେଇ ଦେବାର ବି ଅଛି। ଯଦି ଆପଣ କାର୍ଯ୍ୟାନୁଷ୍ଠାନ ନ ନେଉଛନ୍ତି ତାହେଲେ ଲୋକ ଭାବିବେ ଯେ ପୂର୍ବ ସରକାର ଯାହା ଥିଲା ଏ ସରକାର ବି ସେଇଆ। ତେଣୁ ଆମେ ସରକାରକୁ ବଦଳେଇକି ବି ଏ ସରକାରକୁ ଆଣିକି ପୂର୍ବ ସରକାର ବଦଳେଇକି ଆମେ ଗୋଟେ ଭୁଲ ନିଷ୍ପତ୍ତି ନେଇଛୁ। ତେଣୁ 7 ବର୍ଷ ତଳର ହେଉ କି 17 ବର୍ଷ ତଳର ହେଉ, ସରକାରଙ୍କ ପାଖରେ ସେ କ୍ଷମତା ଅଛି, ଭିଜିଲାନ୍ସ ପାଖରେ ସେ କ୍ଷମତା ଅଛି। ତେଣୁ ସେ ଫାଇଲଟା ଖୋଲିବାର ତାଙ୍କର କ୍ଷମତା ଅଛି ଏବଂ ଖୋଲିବାର ଆବଶ୍ୟକତା ବି ଅଛି। ଆବଶ୍ୟକ ନହେଲେ ଲୋକଲୋଚନକୁ ପ୍ରକୃତ ଦୁର୍ନୀତିଟା ଆସିବ ନାହିଁ ଏବଂ ଲୋକଙ୍କର ଯେଉଁ ବିଶ୍ୱାସ ସରକାର ଯେ ଦୁର୍ନୀତି ବିରୁଦ୍ଧରେ ସରକାରଙ୍କର ମାନେ ଲଢ଼େଇ ଅଛି ବୋଲି, ତାକୁ ବି ଗ୍ରହଣ ଲୋକ ଆଉ କରିବେ ନାହିଁ, ସରକାର ଗୋଟେ ଅବିଶ୍ୱାସ ଭିତରକୁ ନେଇଯିବେ।